ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତାର କାର୍ଯ୍ୟକାରୀ ନିମନ୍ତେ ପୌର ପରିଷଦ କର୍ମଚାରୀ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଦକ୍ଷତା ବିକାଶ ନିମନ୍ତେ ଦିନିକିଆ କର୍ମଶାଳା ସ୍ଥାନୀୟ ସୁନାବେଡ଼ା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଦା ଭୁବନେଶ୍ୱର ପ୍ରଶିକ୍ଷଣ ଉପସ୍ଥିତ ରହି ମୁକ୍ତା କାର୍ଯ୍ୟଗୁଡ଼ିକ କିପରି ଭାବରେ ପାଳନ କରାଯିବ ସେ ବିଷୟରେ ଆଲୋକପାତ କରିଥିଲେ। ସୁଧା ଟ୍ରେନର ମନମୋହନ ମହାରଣା ଓ ଉପହାର ବେହେରା, ନଗରପାଳ ରାଜେନ୍ଦ୍ର ପାତ୍ର, ନିର୍ବାହୀ ଅଧିକାରୀ ନାରାୟଣ ନାୟକ, ଯନ୍ତ୍ରୀ ଅରୁଣ କୁମାର ନାୟକ, ଲକ୍ଷ୍ମୀଧର ମହାପାତ୍ର, ବବିତା ଦାସ, ସୋନାଲି ଦାସ, ଦେବାଶିଷ ଦାସ, ବିଶ୍ୱଜିତ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ତ 2004ରୁ ମିଶନ ଶକ୍ତିରେ ସାମିଲ ଅଛି। ଆମେ ତ ପ୍ରଥମେ କ୍ୟାଣ୍ଡେଲ, ଅଗରବତୀ, ଫିନାଇଲ, ସରପ୍ରାଇଜ ଏଭଳିଆ ଜିନିଷ ତିଆରି କରିକି ବିଭିନ୍ନ ପ୍ରକାର ରୋଜଗାର ବି କରିଛୁ। କିନ୍ତୁ ଆଜି ମୁକ୍ତା ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁକ୍ତା ଯୋଜନା ଦେଇଛନ୍ତି ମହିଳାମାନଙ୍କୁ, ଏଥିରେ ଆମେ ବିଭିନ୍ନ ପ୍ରକାରର ପାର୍କ, ତାପରେ open gym, paver block road ଏଗୁଡ଼ାକ ତିଆରି କରି ଆମେ ରୋଜଗାରକ୍ଷମ ହୋଇପାରିଛୁ ଆଉ ମହିଳାମାନଙ୍କର ମଧ୍ୟ ସଶକ୍ତିକରଣ ହୋଇଛନ୍ତି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମହିଳାମାନେ ଯେମିତି 5 ଟଙ୍କା 10 ଟଙ୍କା ଉପରେ, 10 ଟଙ୍କା ପାଇଁ ସ୍ୱାମୀ ଉପରେ, ଭାଇ ଉପରେ ଡିପେଣ୍ଡ ହେଉଥିଲେ, ଆଜି ସେମାନେ ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାକୁ ଧନ୍ୟବାଦ ଦେବି ଏବଂ ନିଜର ପରିଚୟ ଆମେ ନିଜେ ସୃଷ୍ଟି କରିପାରୁଛୁ।
କୋରାପୁଟରୁ ସୁଭାଷ ଚନ୍ଦ୍ର ନାହକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।